ଏମାନେ ଜୀବନ ପାଇବାକୁ ଅପେକ୍ଷା କରିଛନ୍ତି, ଆଉ ବାହାରେ ବନ ବିଭାଗର କର୍ମଚାରୀମାନେ ବି ସତେ ଯେମିତି ସେମାନଙ୍କୁ ସ୍ୱାଗତ କରିବାକୁ ଅନେଇ ବସିଛନ୍ତି। ଆଉ ପାଖରେ ଅଛି ମା। ଆମେ କୌଣସି ମଣିଷ କି ପଶୁ କଥା କହୁନାହୁଁ, ଆମେ କହୁଛୁ ଏକ ମା ଅଜଗରର କଥା। ଏଭଳି ଘଟଣା ଘଟିଛି ନିଆଳ ଗ୍ରାମ୍ୟ ଜଙ୍ଗଲରେ। ଗତ କିଛି ଦିନ ହେବ ଅଣ୍ଡା ସହିତ ମା ଅଜଗର ଯେମିତି ସେମାନଙ୍କ ପିଲାକୁ ଅପେକ୍ଷା କରି ରହିଛି। ତେବେ ବନ ବିଭାଗର କର୍ମଚାରୀମାନେ କହିଛନ୍ତି, ସମସ୍ତ ଅଣ୍ଡା ଏବେ ସୁରକ୍ଷିତ ଅଛି। 2ରୁ 3 ଦିନ ମଧ୍ୟରେ ଏହି ଅଣ୍ଡାରୁ କୁନି କୁନି ଅଜଗରମାନେ ଜନ୍ମ ନେଇପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଅଜଗର ପାଖାପାଖି ଅଛି, ଛାଡ଼ିକି ବେଶୀ ଦୂର ଯାଇନାହିଁ। ଯିବାର ଥିଲେ ପଳେଇଥାନ୍ତା। ତେଣୁ ସେ ଆଉ ଥରେ ଯେ ନ ଫେରିବ ଆମେ ସେଇଟା କହିପାରିବୁନି, ତାର ମନ କଥା ସିଏ ଜାଣିଥିବ। କିନ୍ତୁ ଅଣ୍ଡା ଫୁଟିବାର ଦିନେ ଦିନ ପୂର୍ବରୁ ସେ ବାଇ ଇନଷ୍ଟିଙ୍କ୍ଟ ଜାଣିପାରେ ଏବଂ ଛାଡ଼ି ଦେଇଥାଏ। ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ପୁରା ଗୋଲ ଗୋଲ ଡୋଳ ଡୋଳ ହେଇକି ଅଛି। ଆଗରୁ ପିମ୍ପୁଡ଼ି ଲାଗିଥିବା ଆମେ ଦେଖିଥିଲୁ 10-12 ଦିନ ତଳେ, ତା ବାରମ୍ବାର ଆମେ ଯେଉଁ ରସୁଣ ଦେଇକି ତାକୁ ପିମ୍ପୁଡ଼ିକୁ ସେ ତଡ଼ିବାକୁ ଚେଷ୍ଟା କରିଥିଲୁ, ସେ ପ୍ରୋସେସ୍ ଆମର ସଫଳ ହେଇଛି। ଆମେ ବର୍ତ୍ତମାନ ମଧ୍ୟ କାଳେ ସାପ ଫେରିଆସିବ ତା ପୂର୍ବରୁ ଆମେ ରସୁଣ ତାର ଗନ୍ଧ ତା ଭିତରକୁ ଦେଉଛୁ। 15-20 ମିନିଟ୍ ଦେଲା ପରେ ମୁଁ କାଢ଼ି ଆଣିବୁ ତାକୁ। ତ ଠିକ୍ଠାକ୍ ଅଛି। ଯଦି ସାପଟି ନ ଫେରିବ, ଆମେ ପୁରା କିଛି ତାକୁ ହାତ ମାରିବାର ନାହିଁ ଯେପର୍ଯ୍ୟନ୍ତ DFO ନ କହିଛନ୍ତି। ଆମେ ଜଗିବୁ କାଳେ ଫେରିବ। ନ ଫେରିଲା ଯଦି, ସେ ପୁଣି ଛାଡ଼ିକି ଏରିଆ ଛାଡ଼ି ପଡ଼ିଲା, ତାହେଲେ ଆମେ ତାକୁ ଫଲୋ କରି ବାହାର କୋଉଠି ଧରିବୁ। ଏ ଜାଗାକୁ ଫେରିଲା, ତାର ଅଣ୍ଡାକୁ ଆଉ ଥରେ ବାହାର କରିବୁ, ତାହେଲେ ଆମେ ଧରିବା ଧରନ୍ତୁ ଜୁନ୍ ମାସ ପ୍ରଥମ ସପ୍ତାହ ସେ ଦ୍ୱିତୀୟ ଫୁଟିବ। ଯଦି ନା ସେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଯାଇଛି ଏବଂ ତାର ଅଣ୍ଡା ଫୁଟିବା ଟାଇମ୍ ହେଇଗଲାଣି, ତାହେଲେ 2-3 ଦିନ ଭିତରେ ଆମେ ଖୁସି ଖବର ପାଇବା କଥା।
ତେବେ ଅଣ୍ଡାଗୁଡ଼ିକରେ କିଛି ଦିନ ଆଗରୁ ପିମ୍ପୁଡ଼ି ଲାଗିଥିଲେ, ଯାହା ଏବେ ସୁରକ୍ଷିତ ଅଛି। ମାତ୍ର ଆଗକୁ ବର୍ଷା ଆଶଙ୍କା ଥିବାରୁ କେମିତି ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଚିନ୍ତା କରୁଛନ୍ତି ବନ ବିଭାଗ କର୍ମଚାରୀ। ଅନ୍ୟପଟେ ମା ଅଜଗର ଆଜି ସକାଳୁ ତାର ବସା ଛାଡ଼ି ଦେଇଛି। ଗାତ ଭିତରୁ ବାହାରି ପାଖରେ ଥିବା ପଥର ଗଦା ଭିତରେ ଅଛି। ଗାତ ଭିତରେ ପ୍ରାୟ 50ଟି ଅଣ୍ଡା ଦିଶୁଛି।
ଅଣ୍ଡା ଯେଉଁ ଫୁଟିବ, ଯଦି ଫୁଟେ ଏବଂ ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ ଏହା ଅନ୍ୟମାନଙ୍କ ପାଇଁ ତ ଉଦାହରଣ ହେବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମା ଅଜଗରଟି ସେ ଜାଗାରେ ନଥିବାରୁ ଅଣ୍ଡାର ସୁରକ୍ଷା ପାଇଁ ଅଧିକ ଦାୟିତ୍ୱ ବଢ଼ିଯାଇଛି ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର। ତେଣୁ ଏ ଦିଗ ପ୍ରତି ସମସ୍ତେ ଯତ୍ନବାନ ହୋଇପାରିଲେ ଅଣ୍ଡାଟି ସୁରକ୍ଷିତ ଭାବେ ଫୁଟିବ ଏବଂ ନ୍ୟାଚୁରାଲ ପ୍ରେସ୍ ଭିତରେ ହିଁ ଏହି ଘଟଣାଟି ଘଟିବ, ଯାହା ସମସ୍ତେ ଆଶା ରଖିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।
Bureau report, Odisha reporter.